ଆଫ୍ରିକାରୁ ଆସିଥିବା ଚିତାଙ୍କ ଭାରତରେ ପ୍ରଥମ ଶିକାର। ସେପ୍ଟେମ୍ବରରେ ଆଫ୍ରିକାର ନାମ୍ବିଆରୁ ଭାରତକୁ ଅଣାଯାଇଥିଲା ଆଠଟି ଚିତାବାଘ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ସେମାନଙ୍କୁ ଛଡ଼ାଯାଇଥିଲା। ଏବେ ଏହି ଆଠଟି ଚିତାଙ୍କ ମଧ୍ୟରୁ ଦୁଇଟି ଚିତା ନିଜ ଶିକାର ଆରମ୍ଭ କରିଛନ୍ତି। ଶନିବାର ଛୋଟ ଏନକ୍ଲୋଜରରୁ କାଢ଼ି ଦୁହିଁଙ୍କୁ ବଡ଼ ଏନକ୍ଲୋଜରରେ ଛଡ଼ାଯିବା ପରେ ସେମାନେ ନିଜ ପ୍ରଥମ ଶିକାର କରିଛନ୍ତି। ରବିବାର ଅପରାହ୍ନରେ ଏକ ହରିଣକୁ ଶିକାର କରିଥିବା ନେଇ ଜାତୀୟ ଉଦ୍ୟାନ କର୍ମଚାରୀ କହିଛନ୍ତି। ବଡ଼ ଏନକ୍ଲୋଜରରେ ଛଡ଼ାଯିବା ପରେ ଭାରତରେ ଏହା ତାଙ୍କ ପ୍ରଥମ ଶିକାର ରହିଛି। ଆଫ୍ରିକାରୁ ଆସିଥିବା ଚିତାଙ୍କ ଭାରତରେ ପ୍ରଥମ ଶିକାର। ସେପ୍ଟେମ୍ବରରେ ଆଫ୍ରିକାର ନାମ୍ବିଆରୁ ଭାରତକୁ ଅଣାଯାଇଥିଲା ଆଠଟି ଚିତାବାଘ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ସେମାନଙ୍କୁ ଛଡ଼ାଯାଇଥିଲା। ଏବେ ଏହି ଆଠଟି ଚିତାଙ୍କ ମଧ୍ୟରୁ ଦୁଇଟି ଚିତା ନିଜ ଶିକାର ଆରମ୍ଭ କରିଛନ୍ତି। ଶନିବାର ଛୋଟ ଏନକ୍ଲୋଜରରୁ କାଢ଼ି ଦୁହିଁଙ୍କୁ ବଡ଼ ଏନକ୍ଲୋଜରରେ ଛଡ଼ାଯିବା ପରେ ସେମାନେ ନିଜ ପ୍ରଥମ ଶିକାର କରିଛନ୍ତି। ରବିବାର ଅପରାହ୍ନରେ ଏକ ହରିଣକୁ ଶିକାର କରିଥିବା ନେଇ ଜାତୀୟ ଉଦ୍ୟାନ କର୍ମଚାରୀ କହିଛନ୍ତି। ବଡ଼ ଏନକ୍ଲୋଜରରେ ଛଡ଼ାଯିବା ପରେ ଭାରତରେ ଏହା ତାଙ୍କ ପ୍ରଥମ ଶିକାର ରହିଛି।